ଅବସର ଥିଲା ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମର। ଜଗତସିଂହପୁର ଓ ଖୋର୍ଦ୍ଧା ଜିଲ୍ଲା ପାଇଁ ଭର୍ଚୁଆଲ ମୋଡ୍ରେ ଯୋଜନାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମରେ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ ନବନିଯୁକ୍ତ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ। ନୂଆ ନିଯୁକ୍ତି ପାଇବା ପରେ ପାଣ୍ଡିଆନ ପ୍ରଥମ ଥର ପାଇଁ କୌଣସି ସରକାରୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଆଉ କାର୍ଯ୍ୟକ୍ରମରେ ଅଭିଭାଷଣ ରଖିଥିଲେ।
ମାମାନଙ୍କ ପାଇଁ, ଯୁବକମାନଙ୍କ ପାଇଁ ଏବଂ ଦକ୍ଷତା ବିକାଶ ପାଇଁ ବ୍ୟାଙ୍କିଂ ସୁବିଧା। ମୁଁ ବହୁତ ଖୁସି ଯେ ଏହି କାର୍ଯ୍ୟକ୍ରମରେ ଆପଣଙ୍କ ଜିଲ୍ଲାରୁ ଅନେକ ପ୍ରାଇମେରୀ ସ୍କୁଲକୁ ସାମିଲ କରାଯାଇଛି।
ମାନେ ଜାଣି ଖୁସି ହେବେ, ତେଣୁ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସେଟାକୁ ଆପ୍ରୁଭ୍ କରିଛନ୍ତି ଆଉ ଖୁବ୍ ଶୀଘ୍ର କାମ ବି ଆରମ୍ଭ ହେବ।
ଭି.କେ. ପାଣ୍ଡିଆନ ଗୋଟିଏ ପଟେ ନୂଆ ଦାୟିତ୍ୱ ନେଇ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ତାଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ହେଉଛି। କିଏ କହୁଛି ସେ ରାଜନୀତିରେ ଯୋଗଦେବେ ତ ଆଉ କିଏ କହୁଛି ସେ ରଣନୀତିକାର ହେବେ। ଏପଟେ ବିଜେଡି ନେତାମାନେ ତାଙ୍କ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଗଞ୍ଜାମ ଜିଲ୍ଲା ବିଜେଡି ସଭାପତି ରମେଶ ଚାଉ ପଟ୍ଟନାୟକ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ପାଣ୍ଡିଆନ ଯଦି ନିର୍ବାଚନରେ ଲଢ଼ିବେ ତାହେଲେ ସେ ସମର୍ଥନ କରିବେ। ଅନ୍ୟପଟେ ବିଜେଡି ନେତାଙ୍କୁ କଟାକ୍ଷ କରିଛନ୍ତି ବିଜେପି ଉପସଭାପତି ଗୋଲକ ମହାପାତ୍ର।
ସେ ଜଣେ ଦକ୍ଷ ବ୍ୟକ୍ତି ହିସାବରେ ନିଜକୁ ମଧ୍ୟ ପରିଚୟ ଦେଇଛନ୍ତି। ତେଣୁ ବର୍ତ୍ତମାନ ଓଡ଼ିଶାର ବିକାଶ ପାଇଁ ତାଙ୍କର ହୋଲ୍ ଟାଇମ୍, ଫୁଲ୍ ଟାଇମ୍ ଆବଶ୍ୟକତା ଅଛି। ତେଣୁ ସେ ବର୍ତ୍ତମାନ ଯେଉଁ ନିଷ୍ପତ୍ତି ନେଲେ, ସେଥିରେ ନିଶ୍ଚିତ ଆମେ ଖୁସି ଯେ ସେ ବେଶୀ ସମୟ ଦେଇପାରିବେ ଏବଂ ଓଡ଼ିଶାର ବିକାଶରେ ଅଧିକା କାର୍ଯ୍ୟ କରିପାରିବେ।
ମୋର ସମର୍ଥନ ଅଛି, କିନ୍ତୁ ଏଇଟା ଆମର କହିବା ବାହୁଲ୍ୟ ହବ ଯେ ସେ ବିଜେଡି ଜଏନ୍ କରିନାହାନ୍ତି ନା, କିନ୍ତୁ ଲୋକମତ ହଉଛି ଯେ ଆମ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଠିଆ ହେଲେ ଆମର ବିକାଶ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିକାଶ କରୁଛନ୍ତି, ସେ ବିକାଶଟା ଏଇଠି ପ୍ରତିଫଳିତ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଦାୟିତ୍ୱ ମୋତେ ଦେବେ ମୁଁ କରିବି।
ଯେଉଁମାନେ ଶସ୍ତା ବୟାନବାଜି କରୁଛନ୍ତି, ନିଜର ସ୍ୱାର୍ଥ କେମିତି ଚରିତାର୍ଥ ହେବ, ଟିକଟ ଖଣ୍ଡେ କେମିତି ମିଳିବ, କାହା କୃପା ହେଲେ ଟିକଟ ମିଳିବ, ସେଥିପାଇଁ ଇଏ ଗୁଣଗାନ। ଇଏ ଗୁଣଗାନ କୌଣସି ସାମର୍ଥ୍ୟର ଗୁଣଗାନ।
ରାଜନୈତିକ ବୟାନବାଜି ଭିତରେ ଆଗକୁ ଭି.କେ. ପାଣ୍ଡିଆନ କେଉଁ ଭୂମିକାରେ ନଜର ଆସିବେ ତା ଉପରେ ସାରା ରାଜ୍ୟର ଦୃଷ୍ଟି ରହିଛି। କ୍ୟାମେରା ପର୍ସନ ସଚିନ ବିନୟ ଓ ବିକାଶଙ୍କ ସହ ବ୍ରହ୍ମପୁରରୁ ପ୍ରଦୀପ୍ତ, ଖୋର୍ଦ୍ଧାରୁ ରମେଶ, ଜଗତସିଂହପୁରରୁ ରମାକାନ୍ତ ଓ ଭୁବନେଶ୍ୱରରୁ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।